ବିରାଟ କୋହଲିଙ୍କର ଲମ୍ବା ଛକାରେ ଦର୍ଶକ ହେଲେ ବେହୋସ, ଯାହାପରେ ସ୍ମିଥ ଦେଲେ ବଡ଼ ବୟାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚର ଡେ 4 ଖେଳାଯାଉଥିଲା। ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି ଭାରତକୁ 480 ରନର ଟାର୍ଗେଟ ଦେଇଥିଲା, ଯାହା ବିରୋଧରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଶୁଭମନ ଗିଲ୍ 128 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ବିରାଟ କୋହଲି 3 ବର୍ଷ ପରେ କମବ୍ୟାକ୍ କରିବା ସହିତ 364 ବଲରେ 186 ରନ୍ କରିଥିଲେ ଏବଂ ଭାରତକୁ ମ୍ୟାଚ୍ ଜିତିବାକୁ ସାହାଯ୍ୟ କରିଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ଆଉଟ୍ ହେବା ପରେ ଅକ୍ଷର ପଟେଲ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ଠିକ୍ ସେହି ସମୟରେ ବିରାଟ କୋହଲି ଗୋଟିଏ ଲମ୍ବା ଛକା ମାରିଥିଲେ, କିନ୍ତୁ ସେ ବଲଟି ଖେଳ ଦେଖିବାକୁ ଆସିଥିବା ଦର୍ଶକଙ୍କ ମୁଣ୍ଡରେ ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ଦର୍ଶକ ବେହୋସ ହୋଇଯାଇଥିଲେ, ଯାହାପରେ କି ପୁରା ଷ୍ଟାଡିୟମ ସ୍ତବ୍ଧ ହୋଇଯାଇଥିଲା। ଯାହାକି ସ୍ମିଥ ଏହା ଦେଖିକରି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ଏବଂ ବିରାଟ କୋହଲି ଦର୍ଶକ ପାଇଁ ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ପଠାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଟାଏ କରିପାରିବ? ଯଦି କରିପାରିବ, ତାହେଲେ କମେଣ୍ଟ କରି କୁହନ୍ତୁ।